କଟକ ଗୋପାଳପୁର ବିଜୁପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଠାରେ ବ୍ୟାଡମିଣ୍ଟନ ପ୍ରତିଯୋଗିତା 2 ଦିନ ଧରି ଆୟୋଜିତ କରାଯାଇଥିଲା। ଖେଳ ପୂର୍ବରୁ ଅତିଥିମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯିବା ପରେ, ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ଫିତା କାଟି ଖେଳକୁ ଆରମ୍ଭ କରାଯାଇଥିଲା। ପ୍ରଥମ ଦିନରେ ଅତିଥି ରୂପେ ଯୋଗଦାନ କରିଥିଲେ ଇଞ୍ଜିନିୟର ପ୍ରଦୀପ ବେହେରା, ଶ୍ରୀ ହର୍ଷ ରାଉତରାୟ, ଗୁରୁ ଦାସ, ଗୌତମ ସ୍ୱାଇଁ, ସୁଧାଂଶୁ ପାତ୍ର ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। କଟକ ଜିଲ୍ଲାର ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଅର୍ଗାନାଇଜରମାନେ ସମ୍ବର୍ଦ୍ଧିତ ହୋଇଛନ୍ତି। ବିଶ୍ୱନାଥ ପରିଡ଼ା, ସମୀର କୁମାର ନାୟକ, ସୁଜିତ କୁମାର ସାମଲ, ସୌରଭ ମହାପାତ୍ର, ଅନିଲ ନାୟକ, ସପନ ସାସମଲ, ତପନ ବରାଳ, ନିହାର ରଞ୍ଜନ ଦତ୍ତ ବ୍ୟାଡମିଣ୍ଟନ ଖେଳାଳିମାନେ ଏହି ଖେଳରେ ଭାଗ ନେଇଥିଲେ।
ଆଜି କଟକ ବ୍ୟାଡମିଣ୍ଟନ ଆସୋସିଏସନ ତରଫରୁ ଆୟୋଜିତ ଏ ଇନଡୋର ଟୁର୍ଣ୍ଣାମେଣ୍ଟରେ ଯେତେ ପ୍ଲେୟାର୍ସ ମାନେ ଆସିଛନ୍ତି, ପ୍ଲସ୍ ଆପଣଙ୍କର କୋଚ୍ ହର୍ଷ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି କେଉଁଠି ନା କେଉଁଠି ଲାଗୁଛି କି ଓଡ଼ିଶା ଖେଳ ଜଗତରେ ଗୋଟେ ପାଦ ଆଗକୁ ଯାଇଛି, କାହିଁକିନା ଏଇ ଯେଉଁ ଛୋଟ ଛୋଟ ଅନୁଷ୍ଠାନ ମାନେ ମିଶିକି ଯେଉଁଭଳି ଢଙ୍ଗରେ ଏଠି କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି, ବାସ୍ତବରେ ଲାଗୁଛି କି ଆମେମାନେ ଖେଳକୁ ଆହୁରି ପ୍ରୋତ୍ସାହନ ମଧ୍ୟ ଆମେମାନେ କରୁଛୁ। ଆଜି ଯେଉଁ ସେଗମେଣ୍ଟଟା ଆରମ୍ଭ ହୋଇଥିଲା, 45 ବର୍ଷରୁ 40 to 45 years ସେଗମେଣ୍ଟରେ ବହୁତ ଗୁଡ଼ିଏ ପ୍ଲେୟାର୍ସ ମାନେ ଆଜି ଉପସ୍ଥିତ ଅଛନ୍ତି। କେଉଁଠି ନା କେଉଁଠି ଭଲ ଲାଗୁଛି, ଗୋଟେ ନିଜକୁ ଗୁଡ୍ ଫିଲ୍ସ ଇଫେକ୍ଟ ହେଉଛି କି ନାଇଁ, ଆମ ପ୍ଲେୟାର୍ସ ମାନେ ଆଗକୁ ଆସୁଛନ୍ତି, ଏଇ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଆମେମାନେ ଖେଳିବାର ସୁଯୋଗ ପାଉଛୁ। କାହିଁକିନା ଆମେ ହର୍ଷ ସାର୍ ସାଙ୍ଗେ ଡିସ୍କସନ୍ କରୁଥିଲୁ କି ତାଙ୍କ ସମୟରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯେତିକି ନ ହେଇଥିଲା, ଆଜି କେଉଁଠି ନା କେଉଁଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେଇଭଳିଆ ହେଇଛି। କିନ୍ତୁ ତା ସହିତ ମଧ୍ୟ ଏକାଡେମିକାଲ ଡେଭଲପମେଣ୍ଟର ଆବଶ୍ୟକତା ରହିଛି, ଗୁଡ୍ କୋଚେସ୍ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ପିଲାମାନେ ଖେଳରୁ ବଞ୍ଚିତ ହେଉଛନ୍ତି, କାହିଁକିନା ଗୁଡ୍ ଆମାଉଣ୍ଟ ଅଫ୍ କୋଚିଂ ସେଥିରେ ସେ ପାଇପାରୁନାହାନ୍ତି, ସେଇଟା ମଧ୍ୟ ପାଇବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା ଆମ ପାଇଁ, ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଆମର ପ୍ରମୋଦ ଭଗତ, ଯିଏ ପାରା ଅଲିମ୍ପିକରେ ଗୋଲ୍ଡ ମେଡ଼ାଲ ପାଇଥିଲେ, ଗତ କିଛି ଦିନ ତଳେ ଆପଣମାନେ ଦେଖିଥିବେ ସେ ଦେଢ଼ ମାସ ପାଇଁକା, ଦେଢ଼ ବର୍ଷ ପାଇଁକା ଖେଳ ଜଗତରୁ ବଞ୍ଚିତ ହୋଇଛନ୍ତି। ତେଣୁ କେଉଁଠି ନା କେଉଁଠି ଆମମାନଙ୍କର ଏକାଡେମିକାଲ ହେଉ, ଡାଏଟ୍ ପ୍ରୋସେସ୍ ହେଉ, ଖେଳର ଗୁଣାତ୍ମକ ପଦ୍ଧତି ହେଉ, ଆ ଉପରେ ମଧ୍ୟ ଆମମାନଙ୍କୁ ଫୋକସ୍ କରିବାର ଆବଶ୍ୟକତା ରହିଛି।
ପ୍ରଥମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି ଯେ ଓଡ଼ିଶା ସାରା ଏଭଳିଆ ଇନଡୋର୍ ହଲ୍ ସେମାନେ 30-40ଟା କରିଛନ୍ତି ଏବଂ ଗୋଟେ ଭ୍ୟାକ୍ୟୁମ୍ ଇନଡୋର୍ ଗେମ୍ସ ପାଇଁ ସେମାନେ ପୂରଣ କରିଛନ୍ତି। ଏଭଳିଆ ହଲ୍ରେ ଟେବୁଲ୍ ଟେନିସ୍, ବ୍ୟାଡମିଣ୍ଟନ, ଚେସ୍ ଏସବୁ ଗେମ୍ର ଉନ୍ନତି ହେଇପାରିବ। ମୁଁ ଆଶା କରେ ଆସନ୍ତା ଦିନରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭଲ ଭଲ କୋଚ୍ମାନଙ୍କୁ ଆପଏଣ୍ଟ କରିକିରି ଏସବୁ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ହେଇଛି ସେଇଟା ସଦୁପଯୋଗ କରିବେ।
ଖେଳର ପ୍ରୋତ୍ସାହନ ଆମର ଟିମ୍ ସବୁ ଯେତିକିଟା ଓନର୍ ଅଛନ୍ତି ଆମର, ସେ ଓନର୍ ସବୁ ନିଜେ କିଣିଛନ୍ତି ପ୍ଲେୟାରମାନଙ୍କୁ। ଆଉ ପ୍ଲେୟାରମାନେ ତାଙ୍କର କ୍ୟାପ୍ଟେନ୍ ବି ଚୟନ କରିଛନ୍ତି। କ୍ୟାପ୍ଟେନ୍ ଭିତରେ କ୍ୟାପ୍ଟେନ୍ ଆମର ପେୟାର ଅନୁସାରେ ପିଲାଙ୍କୁ ଛାଡ଼ିବେ, ଯେଉଁଟାକି ଆମର ଟୁର୍ଣ୍ଣାମେଣ୍ଟର ନିୟମ। ପ୍ରାୟ ଜାଗାରେ ଆମେ ଖେଳୁ। ଏଠି ଆମର ଏଇଟା ଫାଷ୍ଟ ଇନିସିଏଟିଭ୍, ଯେଉଁଟାକି ବହୁତ ଭଲ ହେଇଛି। ଆଉ ବହୁତ ଆମର ଭାଇମାନଙ୍କର ସହଯୋଗ ଆଉ ଅର୍ଗାନାଇଜର ଟିମ୍, ଖାସ କରି ଅର୍ଗାନାଇଜର ଆମ ବହୁତ ପିଲା ଅଛନ୍ତି, ଯିଏକି ଏଇଟାକୁ ଫାଷ୍ଟ ଟାଇମ୍ କରାହେଇଛି। ସେକେଣ୍ଡ ଯେଉଁ କମିଂ ଇୟର୍ ଆସୁଛି, ତାରେ ଆମେ ବହୁତ ଆଡ଼ଭାନ୍ସ କରିବାକୁ ଚେଷ୍ଟା କରିବୁ। ଛୋଟ ଛୋଟ ପିଲାଙ୍କର ଅଲଗା ସେକ୍ସନ୍ ଅଛି, ଯେଉଁଠିକି ଆଙ୍କର ଫ୍ୟାକଲ୍ଟି ଅଛନ୍ତି। ସେ ଫ୍ୟାକଲ୍ଟି ଆସିକି ତାକୁ ଶିଖେଇବେ। ସେ ଗତ ବର୍ଷ ladies and gents and kids both ସବୁ ସମସ୍ତଙ୍କର ଏକଜୁଟ ଭାବରେ ମ୍ୟାଚ୍ ହେବ। ମୁଁ କହିବା କଥା, ଫାଷ୍ଟ ଅଫ୍ ଅଲ୍ ପିଲାମାନେ ତ ମୋବାଇଲ ବ୍ୟବହାର ବନ୍ଦ କରନ୍ତୁ। ଟିନେଜର୍, ଖାସ କରି ଟିନେଜର୍ ଯେଉଁମାନେ ଖେଳୁଛନ୍ତି, ମାନେ ବହୁତ ଏମିତି ବି ୟୁଟ୍ୟୁବରେ ଆସୁଛି, ସେମାନେ ରୋଗାକ୍ରାନ୍ତ ହେଉଛନ୍ତି, ଗେମ୍ ଖେଳିକି ରୋଗାକ୍ରାନ୍ତ ହେଇଯାଉଛନ୍ତି, ତାଙ୍କ ମୁଣ୍ଡ ସାଇକୋଲୋଜିକାଲି ଇଫେକ୍ଟ ପଡ଼ୁଛି। ତ ସେଥିପାଇଁ ଆସିକି ବାହାରେ ଆସିକି କୌଣସି କୋଚିଂ ସେଣ୍ଟରରେ ନିଜର କୋଚ୍ ସହିତ ମିଶି ଟ୍ରେନିଂ ନିଅନ୍ତୁ ଆଉ ଲାଇଫକୁ ସରଳ ସୁବିଧା କରାନ୍ତୁ।
ଆଉ ଆମେ କେବେ ସ୍ୱପ୍ନ ବି ଭାବିନଥିଲୁ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆଉ ଓଡ଼ିଶାରେ ବ୍ୟାଡ଼ମିଣ୍ଟନ ପ୍ରମୋଟ୍ ପାଇଁ। ଆଉ ଏସବୁ ଜିନିଷ ଆମେ କରିଛୁ ଓଡ଼ିଶା ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ସପୋର୍ଟରେ, କଟକ ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ସପୋର୍ଟରେ ଆଉ ସିବିପିଏଲ୍ର ସମସ୍ତ କର୍ମକର୍ତ୍ତାମାନେ ଆମେ ଲାଗିକି ଏତେ ବଡ଼ ଆଜି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛୁ। ଏହାଦ୍ୱାରା କି ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଆଉ ଷ୍ଟେଟ୍ ଲେବୁଲରେ କି ନ୍ୟାସନାଲ୍ ଲେବୁଲରେ ବହୁତ ଭଲ ପ୍ଲେୟାର ବାହାରି ପାରିବେ, ଏଇ ଟୁର୍ଣ୍ଣାମେଣ୍ଟରେ ଖେଳିକି ଆଗକୁ ବଢ଼ିପାରିବେ, ସେୟା ହିଁ ଆମର ସ୍ୱପ୍ନ ଅଛି। ଆଉ ଆଗାମୀ ଦିନରେ ଆସନ୍ତା ବର୍ଷ ପାଇଁ ବି ଏଇଟା କଣ୍ଟିନ୍ୟୁ ରହିବ। ଆଗକୁ ଆମେ ଆହୁରି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ସିବିପିଏଲ୍ ତରଫରୁ ଅର୍ଗାନାଇଜ୍ କରିବୁ। ଆମେ ଭାଗ ନେଇଛନ୍ତି କଟକର ସବୁଠୁ ବଡ଼ ବଡ଼ କ୍ଲବ୍ ଯେଉଁ ଅଛି ଆମର, ୱାଇଏମ୍ସିଏ ହେଉ କି ଆପଣଙ୍କର ଇଷ୍ଟର୍ଣ୍ଣ କ୍ଲବ୍ ହେଉ, ନୟାବଜାର ୱାରିୟର୍ସ ହେଉ, ବହୁତ ବଡ଼ ବଡ଼ କ୍ଲବ୍ ଏଥିରେ ଭାଗ ନେଇଛନ୍ତି। କଟକ ଡିଷ୍ଟ୍ରିକ୍ଟର ଯେତେ ଭଲ ପ୍ଲେୟାର ଏଥିରେ ପାର୍ଟିସିପେଟ୍ କରିଛନ୍ତି, ଯେଉଁମାନଙ୍କର ଓଡ଼ିଶା ବ୍ୟାଡ଼ମିଣ୍ଟନରେ ବି ଭଲ ର୍ୟାଙ୍କ ଅଛି ଆଉ ଭଲ ଆଚିଭମେଣ୍ଟ ଦେଇଛନ୍ତି, ଆଉ ସେମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏ ଆମର ବାର୍ତ୍ତା ରହିବ କି ଯେଉଁମାନେ ମୋବାଇଲ ପ୍ରତି ଆକୃଷ୍ଟ ହେଉଛନ୍ତି, ଅନ୍ୟ ଖେଳ ପ୍ରତି ମାନେ ଧ୍ୟାନ ଦେଉନାହାନ୍ତି, ଏଥିରେ ଆପଣଙ୍କର ଫିଜିକାଲ ଫିଟନେସ୍ ଭଲ ରହିବା ସହିତ ଆଗକୁ ଗୋଟେ ଭଲ ପ୍ଲେୟାର ବାହାରିବାର ଲକ୍ଷ୍ୟ ବି ରହିବ।
ତ ଏଇ ଗେମ୍କୁ ଯଦି ଆଗକୁ ଆହୁରି ବଢ଼ିବା ପାଇଁ ଚାହିଁବେ, ପିଲାମାନଙ୍କ ସପୋର୍ଟ ନିହାତି ବି ଆମ ସହିତ ରହିବା ଦରକାର।